କିଛି ଦିନ ପୂର୍ବରୁ ଯେତେବେଳେ ପରୀକ୍ଷାର ଫଳ ପ୍ରକାଶ ପାଉଥିଲା, ସେତେବେଳେ ଚର୍ଚ୍ଚା କରାଯାଉଥିଲା ଯେ କାହିଁକି ସରକାରୀ କଲେଜ ପ୍ରତି ଆକର୍ଷିତ ହେଉନାହାନ୍ତି ଛାତ୍ରଛାତ୍ରୀମାନେ, କାହିଁକି ସରକାରୀ କଲେଜରେ ପରୀକ୍ଷା ଫଳ ଦିନକୁ ଦିନ କମିବାରେ ଲାଗୁଛି। ଏ ତମାମ ଦିଗକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଥିଲା ବା ମାନସ ମନ୍ଥନ କରାଯାଉଥିଲା, ସେତେବେଳେ ଗୋଟିଏ ଦିଗଟି ସାମ୍ନାକୁ ଆସୁଥିଲା, ପାଠପଢ଼ାର ଚିତ୍ର। କଲେଜ ଗୁଡ଼ିକରେ ପାଠପଢ଼ାର ସ୍ଥିତି ଦିନକୁ ଦିନ ଖରାପ ହେଉଛି ଏବଂ ସୁଧାରିବା ପାଇଁ ଯେତେବେଳେ ପଦକ୍ଷେପ ନିଆଯାଉଛି, ସେତେବେଳେ ଏମିତି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି, ଯେଉଁ ଦିଗକୁ ଆଧାର କରି ବିରୋଧର ସ୍ୱର ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଗୋଲକ ନାୟକ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ରଥ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ, ସରି, ନିରଞ୍ଜନ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଗୋଲକ ନାୟକ, ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, ଜିଦ୍ କାହିଁକି? କାହିଁକି ଆପଣମାନେ 7 ଘଣ୍ଟା ଡ୍ୟୁଟି କରିବାକୁ ପ୍ରସ୍ତୁତ ନାହାନ୍ତି?
ନାଇଁ, ମୁଁ ପ୍ରଥମେ ଧନ୍ୟବାଦ ଦେବି କନକ ଟିଭିକୁ, ଯେଉଁ ଗୋଟେ ସବଜେକ୍ଟ ରଖିଛନ୍ତି, ତାକୁ ଆଲୋଚନାକୁ ପରିସରକୁ ଆଣିଛନ୍ତି ଏବଂ ଅଧ୍ୟାପକର ରୂପରେଖ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି, ଅଧ୍ୟାପକଙ୍କର କଥାକୁ କାହିଁକି ଜିଦ୍ ବୋଲି କୁହାଯାଉଛି?
ଜିଦ୍ ଏଥିପାଇଁ କୁହାଯାଉଛି ଯେ ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ ଆପଣମାନେ ଯାଉଛନ୍ତି, ରାସ୍ତା ଖୋଜୁଛନ୍ତି କେମିତି ବିରୋଧ କରାଯାଇପାରିବ।
ନାଇଁ, ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ଜଣେ ଚାକିରିଆ ହିସାବରେ, ଜଣେ ଚାକିରି କରିଥିବା ଲୋକ ହିସାବରେ ମାନିବାକୁ ତାକୁ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି, ଯିଏ ଚାକିରି କରିବ ସେ ତ ପୁଣି ନିୟମ ଭିତରେ ଚାକିରି କରିବ ନା ରାଜ୍ୟ ସରକାର ଯାହା କହିବ ତା ମାନିବା ବାଧ୍ୟ? ଗୋଟିଏ କଥା କହୁଛି, 7 ଘଣ୍ଟା ଡ୍ୟୁଟି କୋଉଠୁ ଆସିଲା? ଇଏ 7 ଘଣ୍ଟା ଶବ୍ଦ କୋଉଠୁ ଆସିଲା? ମୁଁ ଆପଣ ମନେ ପକେଇ ଦେବାକୁ ଚାହେଁ, ଗତ ବର୍ଷ ବହୁତ ଥର ମିଟିଂ ହେଇଛି ଏବଂ ବିଚାର ବିମର୍ଶ ପରେ ଶେଷରେ ସିଦ୍ଧାନ୍ତ କରାହେଲା 5 ଘଣ୍ଟା ଡ୍ୟୁଟି କରିବେ। ତାକୁ ଅଧ୍ୟାପକମାନେ ପାଳନ କରୁଛନ୍ତି। ଏବଂ ଆଜି ପୁଣି ହଠାତ୍ କିନା 7 ଘଣ୍ଟା କୋଉଠୁ ଆସିଲା?
ଶିକ୍ଷାଦାନର ବ୍ୟବସ୍ଥାକୁ ବଢ଼ାଇବା ପାଇଁ 7 ଘଣ୍ଟା ଡ୍ୟୁଟି କଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
କାହିଁକି ବିରୋଧ କରାଯାଉଛି?
ନାଇଁ, ବିରୋଧ କୋଉଠି କେହି କରିନାହାନ୍ତି। ଆମେ ଦେଖୁଛୁ, ଆମର ଅଲଗା ଜଣେ ବନ୍ଧୁ ବି ତାକୁ ରିପୋର୍ଟ ଦେଇଛନ୍ତି, ମୁଁ ବି କହୁଛି ଏବଂ ସବୁ ଶିକ୍ଷକ ମହଲରେ ଏଇ ଗୋଟିଏ କଥା ରହିଛି, କେବଳ ପାଠ ପଢ଼ିବା ଗୋଟେ ମାନସିକତା ଉପରେ ନିର୍ଭର କରେ। କେବଳ
ପଢ଼ାଇବା ମଧ୍ୟ ଗୋଟେ ମାନସିକତା ଉପରେ ବି।
ନିଶ୍ଚିତ, ଗୋଟେ ପିଲା ପଢିବ, ଗୋଟେ ଶିକ୍ଷକ ପଢେଇବ ଏବଂ କୋଉଠି ପଢେଇବ, ଏ ତିନିଟାର ସାମଞ୍ଜସ୍ୟ ହେଲେ ଗୋଟେ ପାଠ ଠିକ ହେବ। ତେଣୁ ରାଜ୍ୟ ସରକାର ଯୋଉ ନିୟମ କଲେ, 5 ଘଣ୍ଟା ପାଠ ପଢେଇବେ, ଆମେ ରାଜି, ଆଉ 2 ଘଣ୍ଟା ରିସର୍ଚ୍ଚ କରିବେ। ରାଜ୍ୟ ସରକାର ଦେଖିଛନ୍ତି କି ଓଡ଼ିଶାର କଲେଜର ଅବସ୍ଥା, ଯୋଉ ସବୁ କଲେଜରେ ଆଜି ଦିନରେ ଇଲେକ୍ଟ୍ରିଫିକେସନ ହେଇନି, 5 ବଖରା ଘର ବି ନାହିଁ, ସେଠି ଲାଇବ୍ରେରୀ ଆସିବ କୋଉଠି, ରିସର୍ଚ୍ଚ କରିବ କିଏ କେମିତି? ଏକ। ଦୁଇ ରହିଲା ଦରମାର ତାରତମ୍ୟ।
ଆପଣଙ୍କ ହିସାବରେ ଏଭଳି କଲେଜକୁ ବନ୍ଦ କରିଦେବା ଦରକାର?
କାହିଁକି ବନ୍ଦ କରିବେ? ଏଇ ଯୋଉ ସରକାର ଦେଖନ୍ତୁ ମାତ୍ର
ଯଦି ସେ କଲେଜକୁ ବନ୍ଦ କରାଯାଇ ପାରିବ ନାହିଁ, ଯଦି ସେ କଲେଜରେ ଭିତ୍ତିଭୂମି ନାହିଁ, ତାହେଲେ ସେଠି ପାଠ ପଢା ଯଦି ଠିକ ସେ ହେଇପାରୁନି, ସେ କଲେଜ ରହିବ କାହିଁକି?
ନାଇଁ, ମୁଁ ଆପଣଙ୍କୁ ତାର ଗୋଟେ ସ୍ପଷ୍ଟ ଚିତ୍ର ଦେବି। ଓଡ଼ିଶାରେ 49ଟି କଲେଜ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜ, ବଢି ବଢି ବର୍ତ୍ତମାନ ଡିଭାଇଡ କରି 100ଟି ହେଇଛି। 1271 କଲେଜ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଯେ ପିଲାଙ୍କ ରେଜଲ୍ଟ ଦେଖିବେ, ଗଭର୍ଣ୍ଣମେଣ୍ଟ କଲେଜ ତୁଳନାରେ ଏଇ କଲେଜରେ ବହୁତ ଅଧିକା ପାସ୍ କରିଛନ୍ତି। ଏଇଥର ମୁଁ ଆପଣଙ୍କୁ ପ୍ରମାଣ ଦେବା ପାଇଁ ଚାହୁଁଛି, ତମାମ ରାଜଧାନୀରେ ଯେତେବେଳେ ବଡ଼ ବଡ଼ କଲେଜ ଥିଲାବେଳେ କେହି ଗୋଟେ ବେଷ୍ଟ ଲିଷ୍ଟରେ ପାଇଲେନି। ଆମ କ୍ୟାଟେଗୋରୀ କଲେଜ, ରାଜା ମଧୁସୂଦନ କଲେଜ ପଟିଆରେ, ସେ ଝିଅଟି ଷଷ୍ଠ ସ୍ଥାନ ଆସିଲା। ତାହେଲେ ପାଠ ପଢା ହଉନି କୋଉଠି? ତେଣୁ ମୁଁ କହୁନି କଲେଜ ବନ୍ଦ କରିକି, ଆପଣ ବି କହୁନାହାନ୍ତି କଲେଜ ବନ୍ଦ କରି। କଥା ହଉଛି ଆମେ ସୁଧାରିବା ନା ତାକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରିବା?
ଆପଣ ଯୋଉ ପଏଣ୍ଟ ଉପସ୍ଥାପନ କରୁଛନ୍ତି ଯେ 5 ବଖରା କୋଠରୀ ନାହିଁ, ଭିତ୍ତିଭୂମି ନାହିଁ, ଇଲେକ୍ଟ୍ରିଫିକେସନ ନାହିଁ, ଲାଇବ୍ରେରୀ ନାହିଁ, ଟିଚର ମାନଙ୍କର ବସିବାକୁ ଜାଗା ନାହିଁ, ଏସବୁ କଲେଜକୁ ଆୟୁଧ କରି ଆପଣମାନେ କହୁଛନ୍ତି ଯେ 7 ଘଣ୍ଟା ଡ୍ୟୁଟି ସିଡ୍ୟୁଲକୁ କେଉଁଭଳି ଭାବରେ ଜଣେ ଅଧ୍ୟାପକ ପାଳନ କରିପାରିବେ, ରାଇଟ୍?
ରାଜ୍ୟ ସରକାର
ଆପଣମାନଙ୍କର ଯୁକ୍ତି କିଛି ଏଭଳି ଢଙ୍ଗରେ ଶ୍ରୀଯୁକ୍ତ ନାୟକ ରହିଛି। ଯଦି ସେସବୁ ଭିତ୍ତିଭୂମି, ସେସବୁ ସୁବିଧା ନାହିଁ, ତାହେଲେ ସେସବୁ କଲେଜକୁ କ'ଣ ବନ୍ଦ କରିଦେବା ଉଚିତ?
ନାଇଁ, ବନ୍ଦ କରିଦେବା ଉଚିତ ନୁହେଁ, ସେସବୁ କଲେଜକୁ ଅପଗ୍ରେଡ କରିବା ଦରକାର। କାରଣ ଏଇ ଯୋଉ
ଏବଂ ଅପଗ୍ରେଡ କରିବାର ମାଧ୍ୟମ 7 ଘଣ୍ଟିଆ ଡ୍ୟୁଟି ସିଡ୍ୟୁଲରୁ ଆରମ୍ଭ ହୋଇପାରେ।
କାହିଁକି? ବର୍ତ୍ତମାନ ଆପଣ ଭିତ୍ତିଭୂମି ଯୋଉଠି ଗୋଟେ ପିଲାଟେ ବସି ପଢିବ,
ଏବେ କୋଉଠି ବସିକି ପଢୁଛନ୍ତି?
ଏଠି ଯୋଉଠି ବସି ପଢୁଛନ୍ତି, ଚାରିଟା ରୁମ୍ ଅଛି, ଚାରିଟା କ୍ଲାସ ହଉଛି।
ଯଦି ଚାରିଟା ରୁମରେ ଅଛି, ଟିଚର ମାନେ 5 ଘଣ୍ଟା ପଢେଇ ପାରୁଛନ୍ତି, 7 ଘଣ୍ଟା କାହିଁକି ପଢେଇ ପାରିବେନି?
7 ଘଣ୍ଟା ପଢିବା ପାଇଁ ଗୋଟେ ନିର୍ଘଣ୍ଟ ଟାଇମ୍ ଥିବା ଦରକାର। ଓଡ଼ିଶାର ଭୌଗୋଳିକ ମାନଚିତ୍ର ଦେଖି ରାଜ୍ୟ ସରକାର ନିୟମ କରିବା ଦରକାର। ଆପଣ ଭୁବନେଶ୍ୱର ଅନେକ, କଟକ ଅନେକ ନିୟମ କଲେ ହବନି। You go to Kalahandi, you go to Malkangiri, ସେଠି 25 କିଲୋମିଟର ଝିଅମାନେ ଚାଲିକି ଯାଉଛନ୍ତି ପାଠ ପଢିବା ପାଇଁ, ସାଇକେଲିଂ ଯାଉଛନ୍ତି।
ସାର୍, ସ୍କୁଲରେ ଡ୍ୟୁଟି ସିଡ୍ୟୁଲ କେତେ ସମୟ? ସ୍କୁଲରେ
ସ୍କୁଲ ଡ୍ୟୁଟି 4ଟା ବେଳୁ ଓଭର ହେଇଯାଉଛି। ସେମାନେ ସାଢ଼େ 5ଟା କହୁଛନ୍ତି।
4ଟା ବେଳୁ over
ଏବଂ 5:30, ଆଉ ଦେଢ଼ ଘଣ୍ଟା ମାନେ କ'ଣ କରିବେ? ଦେଢ଼ ଘଣ୍ଟା କାହିଁକି ପଢିବେ? ତେଣୁ ଗୋଟେ ପାଠ ପଢିବା ପାଇଁ +2, ଗୋଟେ କଲେଜରେ +2 ଅଛି ଏବଂ ସେ +2ର ଚାରିଟା ସବଜେକ୍ଟ ଅଛି, ପାଞ୍ଚଟା ସବଜେକ୍ଟ ଅଛି, ଛଅଟା, ମ୍ୟାକ୍ସିମମ୍ ପାଞ୍ଚଟା କ୍ଲାସ କରିହେବ ଏବଂ ସେ ପାଞ୍ଚଟା କ୍ଲାସ ସମସ୍ତେ କରୁଛନ୍ତି। ଆପଣ you go to the students view, ଆପଣ ଯାଆନ୍ତୁ ଦେଖିବେ, ପାଞ୍ଚଟା କ୍ଲାସ କରାହଉଛି।
ସାର୍, ଆମେ ବି କଲେଜରେ ପାଠ ପଢିକି ଆସିଛୁ।
ନିଶ୍ଚିତ ଭାବରେ।
ଆମେ ବି କଲେଜରେ ପାଠ ପଢିକି କିନ୍ତୁ ଶ୍ରୀଯୁକ୍ତ ନାୟକ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଯୁକ୍ତି ଗୁଡ଼ିକ ଯେ ଉପସ୍ଥାପନ କରୁଛନ୍ତି, ନିଜର ଦାବି ଯାହା ରହିଛି ବା ସରକାରଙ୍କ ସହିତ ଥିବା ଆପଣମାନଙ୍କର ଅସଙ୍ଗତି, ଆପଣଙ୍କର ମତଭେଦ, ତାକୁ ଜଷ୍ଟିଫାଏ କରିବା ପାଇଁ ତମାମ ଯୁକ୍ତିକୁ ଉପସ୍ଥାପନ କରାଯାଉଛି କି?
ନା, ମୁଁ ମନେ ପକେଇବା ପାଇଁ
କାରଣ ଅତୀତରେ ମଧ୍ୟ ସେଇ କଲେଜ ଥିଲା, ଅତୀତରେ ମଧ୍ୟ ସେଠି ଆପଣମାନେ ପାଠ ପଢ଼ାଉଥିଲେ, ଅତୀତରେ ମଧ୍ୟ ସେଠି ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଆଜି ଯେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ସେ ନିଷ୍ପତ୍ତିକୁ ଅଟକେଇବା ପାଇଁ ବା ସେ ନିଷ୍ପତ୍ତିକୁ ବିରୋଧ କରିବା ପାଇଁ ଖୋଜି ଖୋଜି କିଛି କାରଣ ବାହାର କରାଯାଉଛି କି?
ନାଇଁ, ଆମେ ସେ ସରକାରଙ୍କର ଏତେ ଦିନ ପରେ ଗୋଟେ ଭଲ ନିଷ୍ପତ୍ତି ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ବି ଯେତେବେଳେ ଚାକିରି କଲୁ, ଆମର ଗୋଟେ ସ୍ୱପ୍ନ ଥିଲା ଗୋଟେ ଭଲ କଲେଜ ଥିବ, ସେଠି କ୍ୟାମ୍ପସ ବଢ଼ିଆ ଥିବ, ଆମେ ରହିବୁ, ପାଠ ପଢ଼ିବୁ ଏବଂ ଦରମା ମଧ୍ୟ ପାଇବୁ, ଆମ ପରିବାରକୁ ପୋଷଣ କରିବୁ। କିନ୍ତୁ କଥା ଅଟକି ଦରମାରେ, କଥା କେବଳ ଦରମା ନାଇଁ,
କଥା ଅଟକିଛି ଦରମାରେ। ଆପଣଙ୍କ ଭିତ୍ତିଭୂମି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ
ସ୍ୱୟଂ ବାବୁ, ମୁଁ ସେ କଥା କହୁନି। ଦରମା ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟେ ପିଲାର ମାନସିକତା ଅବସ୍ଥା ସେତିକି ଦରକାର, ଗୋଟେ ଟିଚର ମଧ୍ୟ ସେଭଳିଆ ଗୋଟେ fitness ଦରକାର।
ସାର୍, ଯଦି କଲେଜ କ୍ଲାସ କଲା ପରେ ଗୋଟେ ଛାତ୍ରଛାତ୍ରୀ ଯାଇକି କୋଚିଂ ସେଣ୍ଟରରେ 2ରୁ 3 ଘଣ୍ଟା ସମୟ କାଟି ପାରୁଛନ୍ତି, ସେଇ ସମୟ କାହିଁକି କଲେଜରେ ରହିପାରିବେନି? ଆପଣ କହୁଛନ୍ତି ଯେ ଗୋଟେ ଛାତ୍ରଛାତ୍ରୀ ପାଠ ପଢିବା ପାଇଁ ପାଞ୍ଚଟି କ୍ଲାସ ଯଥେଷ୍ଟ, ରାଇଟ୍? ତାପରେ ସେ କୋଚିଂ ସେଣ୍ଟର ଯାଇପାରିବ, କିନ୍ତୁ ଆମେ କଲେଜରେ ଆଉ ଏକ୍ସଟ୍ରା 2 ଘଣ୍ଟା ସେମାନଙ୍କୁ ପଢେଇ ପାରିବାନି।
ନାଇଁ, ଆମର ତ କୌଣସି ଅଧ୍ୟାପକ, ଆପଣ ଯାହାକୁ ପଚାରନ୍ତୁ, କେହି ମନା କରୁନାହାନ୍ତି ଆମେ 2 ଘଣ୍ଟା ପଢେଇବୁନି ବୋଲି।
ନାଇଁ, ମୁଁ just ଆପଣଙ୍କର ଯୁକ୍ତି ବୁଝିବାକୁ ଚାହୁଁଛି,
ଆମେ 4 ଘଣ୍ଟା ଆମେ 7ରୁ 7 ଘଣ୍ଟା ସରକାର କହିଛନ୍ତି, ଆମେ 8 ଘଣ୍ଟା ପଢେଇବୁ, 9 ଘଣ୍ଟା ବି ପଢେଇବୁ, ଆମେ ରାତି ତମାମ ସେଠି ରହିବୁ। ଆମେ କହୁଛୁ ମୌଳିକ ଭିତ୍ତିଭୂମି ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ହିସାବରେ এই ନିଷ୍ପତ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଏବଂ ତାକୁ ନେଇ ଉଠିଥିବା ବିରୋଧର ସ୍ୱର ଯେତେବେଳେ ବିଶ୍ଳେଷଣ କରାଯାଉଛି, ଆମର ସରକାରୀ କଲେଜ ଗୁଡ଼ିକର ସ୍ଥିତି ଦିନକୁ ଦିନ ଆହୁରି ଖସି ଯାଉଛି କି?
ଆଜ୍ଞା, ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନ ଯେଉଁଠି ଗଢ଼ାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଛାତ୍ରଛାତ୍ରୀମାନଙ୍କୁ ସୁଶିକ୍ଷିତ କରିବା। ତେଣୁ ବିଶେଷ କରି କଲେଜ ଆମର ବହୁତ ଅଳ୍ପ ଅଛି ସ୍କୁଲ ତୁଳନାରେ। ତେଣୁ କଲେଜ, ସରକାରୀ କଲେଜ 100 ଥିଲାବେଳେ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ବା ଗ୍ରାଣ୍ଟ ଏଡ୍ ପାଉଥିବା କଲେଜ ବହୁତ ଅଛି ଏବଂ ସେସବୁରୁ ଆମେ ଆଶା କରିବା ଯେଭଳି ଫଳ ବର୍ତ୍ତମାନ ଗତ ପରୀକ୍ଷାରେ ଦେଖାଯାଇଥିଲା, ସେଇଭଳି ଫଳ ଫଳି ନଥିଲା। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଲେ ସେମାନେ ବିଭିନ୍ନ କଥା ଚିନ୍ତା କରନ୍ତି। ହୁଏତ ଏଇ ସରକାର ନୂଆ ଆସିକରି ଚିନ୍ତା କଲେ ଯେ ଯଦି ସମସ୍ତ କର୍ମଚାରୀ, ସେ ସରକାରୀ କ୍ଷେତ୍ରରେ ହୁଅନ୍ତୁ, ପ୍ରାଇଭେଟ୍ ସେକ୍ଟରରେ ହୁଅନ୍ତୁ, କର୍ପୋରେଟ୍ ସେକ୍ଟର ହୁଅନ୍ତୁ, ଯେଉଁ ସେକ୍ଟର ହୁଅନ୍ତୁ, 7 ଘଣ୍ଟା ମିନିମମ୍ କାମ କରିବା କଥା। ସେଇ କଥା ଯଦି କଲେଜ ପାଇଁ ଲଗା ଦିଆଗଲା, ତାହେଲେ ସେଟା ବିଶେଷ କିଛି ଭୁଲ ନୁହଁ ଏବଂ
7 ଘଣ୍ଟା ପାଠ ପଢ଼ାଇବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିତ ଅଛି।
7 ଘଣ୍ଟା ସାର୍ ଆସିଲା କୋଉଠୁ? ଏଇ ନିୟମଟା କୋଉଠୁ ଆସିଲା?
7 ଘଣ୍ଟା ସରକାର ନିୟମ କଲେ।
ସରକାର ନିୟମ ତ ସରକାର କରିପାରିବେନି ସେମିତି ନିୟମ।
ନା, ମୋର କହିବା କଥା, ଯେହେତୁ
ଆପଣ ସରକାର କହୁଛନ୍ତି
ସାର୍, ଗୋଟେ ସାର୍, ଶ୍ରୀଯୁକ୍ତ ନାୟକ, ଗୋଟେ ମିନିଟରେ ମୁଁ ଆପଣଙ୍କ ପାଖକୁ ଆସୁଛି।
ଯେହେତୁ ଶିକ୍ଷକ ହୁଅନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ସାରି ଦିଅନ୍ତୁ।
ଯେହେତୁ ଶିକ୍ଷକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ଜଣେ କର୍ମଚାରୀ ଏବଂ ସେ କର୍ମଚାରୀମାନଙ୍କ ପାଇଁ ଯଦି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବିଭାଗରେ 7 ଘଣ୍ଟା କାର୍ଯ୍ୟ କରିବା ପାଇଁ ନୀତି ଧାର୍ଯ୍ୟ କରାଗଲା, ତାହା କାହିଁକି କଲେଜ ପ୍ରତି ଲାଗୁ ନ ହେବ? ତା ଛଡ଼ା ଏଜୁକେସନ୍ is always ପେଡିଓସେଣ୍ଟ୍ରିକ୍, ଛାତ୍ର କେନ୍ଦ୍ରିକ ସବୁବେଳେ ଶିକ୍ଷାଟା। ତେଣୁ ପ୍ରଥମେ ଏଠି ଦେଖାଯିବ ଛାତ୍ରଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ।
ଯୋଉ ଯୁକ୍ତି ଉପସ୍ଥାପନ କରାଯାଉଛି ସାର୍, ଭିତ୍ତିଭୂମି ଠାରୁ ଆରମ୍ଭ କରି ତମାମ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଯୋଉଥିପାଇଁ ପାଠପଢ଼ାର ଦିଗ ତଳକୁ ଖସି ଖସି ଯାଉଛି, ତା ଉପରେ ଧ୍ୟାନ ଦେବା ଦରକାର ନା କି ବର୍ତ୍ତମାନ ସମୟରେ କେତେ ଘଣ୍ଟା ଜଣେ ପ୍ରଫେସର ରହିବେ ବା ଅଧ୍ୟାପକ ରହିବେ, ତା ଉପରେ ଚିନ୍ତା କରିବା ଦରକାର?
ନା, ତା ଉପରେ ଧ୍ୟାନ ତା ଉପରେ ନିହାତି ଧ୍ୟାନ ଦେବା ଦରକାର, ସେଟା ସରକାରଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ଅଧ୍ୟାପକମାନଙ୍କର କର୍ତ୍ତବ୍ୟ ହେଲା ନିୟମିତ ସ୍କୁଲ କଲେଜ ଯିବା ଏବଂ ଠିକ୍ ଭାବରେ ପାଠ ପଢ଼ିବା। ଯେତେ ସମୟ ରହିବା ଆମେ ପାଠ ପଢ଼ିବା। କେବଳ କ୍ଲାସରୁମ୍ ଟିଚିଂ କଲେଜ ହେବ ସେ କଥା ନୁହେଁ। ତା ଛଡ଼ା ଅନ୍ୟ ସମୟରେ ସେମାନେ କଲେଜରେ ଆଭେଲେବଲ୍ ହେଲେ ଅନ୍ତତଃ ପିଲାମାନେ ମଧ୍ୟ ତାଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ସମୟ ପାଇପାରିବେ।
ଶ୍ରୀଯୁକ୍ତ ଗୋଲକ ନାୟକ, ଶ୍ରୀଯୁକ୍ତ ଗୋଲକ ନାୟକ, ଆପଣ କଣ କିଛି କହିବାକୁ ଚାହୁଁଥିଲେ ଯେ 7 ଘଣ୍ଟା କେଉଁଠୁ ଆସିଲା?
ତା ଛଡ଼ା
ନାଇଁ, ସେମାନେ କହୁଛନ୍ତି ୟୁଜିସି ଗାଇଡଲାଇନକୁ ଆଧାର କରି ଆମେ 7 ଘଣ୍ଟା ଆଣୁ। ଆପଣ ଦେଖନ୍ତୁ, ୟୁଜିସି ଗାଇଡଲାଇନରେ କୋଉଠି ଲେଖା ହେଇନି 7 ଘଣ୍ଟା ରହିବ ବୋଲି। 5 ଘଣ୍ଟା ହେଉଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଆଉ ପଣ୍ଡା ମହୋଦୟ ଯାହା କହୁଥିଲେ, ଅଲଗା କର୍ମଚାରୀ ଯେହେତୁ ରହୁଛନ୍ତି, ଏମାନେ ରହିବା ପାଇଁ ବାଧ୍ୟ। ଅଲଗା କର୍ମଚାରୀମାନଙ୍କର ଯେଉଁ ସବୁ ସୁବିଧା ଅଛି, ଏଇଟା ଟିଚରଟି ହଉ, ଶିକ୍ଷକଟି ହଉ, ତାର ସେ ସୁବିଧା ଅଛି କି?
କୋଉ ସୁବିଧା?
ଆପଣ ଦେଖନ୍ତୁ, ଏବେ ସବୁ କର୍ମଚାରୀଙ୍କର 5.5 ଘଣ୍ଟା କରିଦେଲେ, 5:30 ପର୍ଯ୍ୟନ୍ତ ସମସ୍ତେ ଡ୍ୟୁଟି କରିବେ। ସେମାନଙ୍କୁ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି ଦିଆଗଲା। ଗୋଟେ ଟିଚରର, ଗୋଟେ ପିଲାର କ'ଣ ଛୁଟିର ଆବଶ୍ୟକତା ନାହିଁ କି? ତେଣୁ ଆକୁ ଦିଆଗଲାନି। ଏବଂ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ କୁହାଯାଉଛି, ସେଠି ପର୍ଯ୍ୟାପ୍ତ ପରିମାଣରେ ଟିଚର ଅଛନ୍ତି କି? ଆପଣ ପ୍ରାୟ କଲେଜରେ, ସବୁ ବଡ଼ ବଡ଼ କଲେଜରେ 50% ଟିଚର ନାହାନ୍ତି। ଇଭିନ୍ ଆପଣ ଦେଖିବେ, ଫିଜିକ୍ସ ଡିପାର୍ଟମେଣ୍ଟରେ କେମିଷ୍ଟ୍ରି ଲୋକ ହେଡ୍ ହେଉଛନ୍ତି। ଏବଂ ଗୋଟିଏ ଟିଚର 25ଟା କ୍ଲାସ୍ ସେ କହୁଛନ୍ତି ସପ୍ତାହକୁ ପଢ଼ିବା କଥା। ଆପଣ go to BJB College, go to Bhadrak College, go to Ravenshaw, ଯୋଉଠି ଯାଆନ୍ତୁ ଆପଣ, ଗୋଟିଏ ଲେକ୍ଚରକୁ 70ଟା କ୍ଲାସ୍ ପଢୁଛି। ସେ କେମିତି ପଢ଼େଇବ? ଏବଂ ଆକୁ ସବୁ ଦେଖାଗଲାନି। ଆକୁ କରାଯାଉ, ମୁଁ ମନା କରୁନି, ଆମେ ବିରୋଧ ଜମା କରୁନୁ। କଥା ହେଉଛି, ଆକୁ ଗୋଟେ ଆଲୋଚନା କରାଯାଇ ପାରିଥାନ୍ତା ଏବଂ ଏହାର ସହଳ ସୁଯୋଗ ବାଟ କରାଯାଇଥାନ୍ତା। କେବଳ ପିଲାଙ୍କୁ ତ ଜବରଦସ୍ତ ପାଠ ପଢ଼ିଲେ ପଢ଼ିବେନି। ସେ କଲେଜର ସାମାନ୍ୟତମ ସୁବିଧା ନାହିଁ।
ପିଲାଟିଏ
ତ ଯୋଉଠି ସାମାନ୍ୟ ସେ ତ ଗୋଲକ ନାୟକ, ମୁଁ ସେଇଟା ଆରମ୍ଭରୁ ବୁଝିବାକୁ ଚାହୁଁଛି, ଯଦି ସାମାନ୍ୟତମ ସୁବିଧା ନାହିଁ, ସେଠି ଛାତ୍ରଛାତ୍ରୀ ପାଠ କେମିତି ପଢୁଛନ୍ତି?
କାହିଁକି ପାଠ ପଢିବେନି? ଗୋଟେ ଗାଁରେ କ'ଣ ପିଲାଟେ ପାଠ ପଢିପାରିବେ?
ତାହେଲେ ଯଦି ପାଠ ପଢୁଛନ୍ତି, ତାହେଲେ ସେତିକି ସମୟ କାହିଁକି ପାଠ ନ ପଢାଯିବ?
ସେଇ କଲେଜରୁ ନା, ସେଇ କଲେଜରୁ ପିଲା ପଢି ବେଷ୍ଟ ପାଉଛନ୍ତି।
ତାହେଲେ ଏକ୍ଜାକ୍ଟଲି, ଯଦି ସେଇଠି ପିଲା ପଢିକି ବେଷ୍ଟ ପାଉଛନ୍ତି, ତ ସେଇ କଲେଜ ଉପରେ ଅଧିକା ଏମ୍ଫାସିସ୍ ଦେଲେ ତ ଲାଭ ରହିଛି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତର।
ନାଇଁ, ମୁଁ ତ ମନା କରୁନି ଆମେ ଏମ୍ଫାସିସ୍ ନ ଦିଆଯାଉ ବୋଲି। ମୁଁ କହୁଛି କେବଳ କ'ଣ ଗୋଟେ ବଳଦକୁ ବାନ୍ଧିକି ଶାସନ କରାଯାଇପାରେ? ତାକୁ ଖାଇବାକୁ ଦିଆଯିବ ଏବଂ ତ ପାଣି ବି ଦିଆଯିବ। ଆପଣ ପାଣି ଦେବେନି, ଖାଇବାକୁ ଦେବେନି, କେବଳ ତୁ ଚାଷ କରି ଚାଲ, how is it possible? ଏଟା ଗୋଟେ ମାନବବାଦକୁ ବିରୋଧ କରୁଛି ରାଜ୍ୟ ସରକାର। ସବୁ ରାଜ୍ୟ ଯାଆନ୍ତୁ, ପଣ୍ଡା ସାର୍ ରିଟାୟାର୍ଡ କରିছে, ସେ ଜାଣିଛନ୍ତି ସବୁ ରାଜ୍ୟର ଶିକ୍ଷକ ଅବସ୍ଥା, ଏ ରାଜ୍ୟର ଶିକ୍ଷକ ଅବସ୍ଥା ଦେଖନ୍ତୁ। ଆମେ ବିରୋଧ କରୁନୁ, ଆମେ ତ କହୁଛୁ 8 ଟଙ୍କା ଆମର ଗୋଟେ ବୃତ୍ତି ଥିଲା, ସ୍ୱପ୍ନ ଥିଲା, ଆମେ ପିଲାଙ୍କୁ ପାଠ ପଢ଼େଇବୁ, ରହିବୁ ଏବଂ ତମାମ ସମୟ ଦେବୁ। ଆଜି ବି ସେଇଟା ଆମେ ଚାହୁଁଛୁ। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସୁଫଳ କରନ୍ତୁ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ସମସ୍ତଙ୍କ କଥା ଭାବନ୍ତୁ। କେବଳ ଗୋଟେ ଶସ୍ତା ଷ୍ଟେଟମେଣ୍ଟ ଦେଇଦେବା, ଅଧ୍ୟାପକମାନେ ବଦମାସ, ଅଧ୍ୟାପକମାନେ ପାଠ ପଢୁନାହାନ୍ତି।
କିଏ ଦେଲା ଶସ୍ତା ଷ୍ଟେଟମେଣ୍ଟ?
ଆପଣ ଦେଖନ୍ତୁ, ସମସ୍ତେ କହୁଛନ୍ତି ଏମାନେ ପାଠ ପଢୁନାହାନ୍ତି, ଏମାନଙ୍କ ପାଇଁ କେବଳ ଗୋଟେ ପାଠ ପଢେଇ
ଏଇଟା ଆପଣମାନଙ୍କର ବୋଧେ ଶବ୍ଦ ସହିତ ଗୋଲକ ନାହିଁ, କାରଣ ଏଭଳି ଶବ୍ଦ କୌଣସି ଉଚ୍ଚାରଣ ବର୍ତ୍ତମାନ ସମୟରେ ତ କରାଯାଇ ନାହିଁ।
ଆପଣ ଦେଖନ୍ତୁ, ବିଭିନ୍ନ ମିଡିଆରେ ଦେଖିବେ, ବିଭିନ୍ନ ଲୋକଙ୍କର ଷ୍ଟେଟମେଣ୍ଟ ଦେଖିବେ।
କିଏ କହିଲା ଅଧ୍ୟାପକ ମାନେ?
ବହୁତ ଆଡେ ଦେଖନ୍ତୁ, ଆପଣ ଦେଖନ୍ତୁ, you go to the ସବୁ ଲାଇନକି ଯାଆନ୍ତୁ, ଦେଖିବେ। କିନ୍ତୁ କଥା ସେୟା ନୁହେଁ, ତାକୁ ଯିଏ ଯାହା କୁହନ୍ତୁ, କଥା ହଉଛି ଯୋଉ ଦେଶ ଶିକ୍ଷକକୁ ଅଧ୍ୟାପକକୁ ସମ୍ମାନ ଦେଇପାରିବନି, ସେ ଦେଶର ଉନ୍ନତି କ'ଣ ହବ? ତାକୁ
ସମ୍ମାନ କେବଳ, ସମ୍ମାନର ଅର୍ଥ କେବଳ ସମାନ କାମକୁ ସମାନ ଦରମା, ଏତିକି। ମୁଁ ଆପଣଙ୍କର ପ୍ରତ୍ୟେକ କଥାରୁ ଯାହା ବୁଝୁଛି ଶ୍ରୀଯୁକ୍ତ ନାୟକ, ଯେ ଆପଣଙ୍କର ଦୀର୍ଘ ଦିନର ଦାବି ରହିଛି, ସେ ଦାବି ପୂରଣ ହେଉନାହିଁ, ସମାନ କାମକୁ ସମାନ ଦରମା ନାହିଁ, ସେଥିପାଇଁ ଯୋଉ ନିଷ୍ପତ୍ତି ହୋଇଛି ତାକୁ ବିରୋଧ କରାଯାଉଛି।
ନା, ଏଟା ତ ନିଶ୍ଚିତ ଗୋଟେ କଥା ରହିବ, କିନ୍ତୁ ତା ସତ୍ତ୍ୱେ ବି ରହିବ।
ଏଇଟା ହଉଛି ମୂଳ ପଏଣ୍ଟ।
ଏଟା ମୂଳ ପଏଣ୍ଟ।
ବାକି ଆସିବ ଆନୁଷଙ୍ଗିକ ବ୍ୟବସ୍ଥା।
ନା, ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ତାର ସହିତ କହୁଛି, ଏଟା ମୂଳ ପଏଣ୍ଟ, କାରଣ 20 ବର୍ଷ ହେଲା ଆମେ ପାଠ ପଢେଇଛୁ ବିନା ପଇସାରେ।
ବିନା ପଇସା?
ବିନା ପଇସାରେ ପାଠ ପଢେଇଛୁ।
ଆପଣ ଟଙ୍କାଟିଏ ବି ପାଇନାହାନ୍ତି?
ଟଙ୍କାଟିଏ ପାଇନୁ।
ଆପଣ ପାଠ ପଢେଇଛନ୍ତି 20 ବର୍ଷ।
90ରୁ 2008 ସରକାର ଦେଲା, 2009ରେ ଆମକୁ ଦେଲା 40%, ସେ ପର୍ଯ୍ୟନ୍ତ ଟଙ୍କାଟେ ବି ଦିଆହେଇନି।
ସେ ପର୍ଯ୍ୟନ୍ତ ଆପଣ ଟଙ୍କା କୋଉଠୁ ପାଉଥିଲେ?
300 400 ଟଙ୍କା ଦଉଥିଲେ ମ୍ୟାନେଜମେଣ୍ଟରୁ। ଆମେ ଯେହେତୁ ସେତେବେଳେ କିଛି ସରକାର ସୁବିଧା ନଥିଲା, ମୁଣ୍ଡ ବିକି ଦେଇଥିଲୁ, ପାଠ ପଢିବା ଗୋଟେ ବ୍ରତ କରିଥିଲୁ, ଆମେ ତାକୁ ନେଇ ଚଳୁଥିଲୁ।
ତ ଆଜିର ଦିନରେ ପାଠ ପଢାଇବାଟା ବ୍ରତ
କେହି ମନା କରୁନାହାନ୍ତି। କଣ ଆମେ ଆମର ଆଜି ଦିନ ଲୋକ ରିଟାୟାର୍ଡ କରୁଛନ୍ତି, ଆଜି ଦିନରେ 5 ଜଣ ଲୋକ ରିଟାୟାର୍ଡ କରୁଛନ୍ତି, ଗଲାବେଳେ ଟଙ୍କାଟି ନାହିଁ। ଆଜି ଆପଣ କୁହନ୍ତୁ, ଓଡ଼ିଶାର ପ୍ରତ୍ୟେକ ଲୋକର ମେଡିସିନ ପାଇଁ 2000 ଟଙ୍କା ଦରକାର ହଉଛି। ଇଏ ଲୋକଟି ଯିବ କୋଉଠି, ରହିବ, କରିବ କଣ? ମୁଁ ତ ଭାବୁଛି ମୁଁ ଆଉ 5 ବର୍ଷ ପରେ ରିଟାୟାରମେଣ୍ଟ ହେବି, ମୋ ପାଖରେ ଟଙ୍କାଟେ ନେଇ ମୁଁ ଖାଲି ହାତରେ ଫେରିବି। ଏଇଟା ଗୋଟେ କଣ ଗୋଟେ ଟିଚର ଗୋଟେ ଦାବି ନୁହେଁ, ଟିଚର ଗୋଟେ ଅଭିଯୋଗ ନୁହେଁ। ଏଟାକୁ ଆମେ ଅଭିଯୋଗ କରିପାରିବୁନି। ଆକୁ ଯଦି ଆମେ କହିଲୁ
ଏଇଟାକୁ ତ ଧରି ବର୍ଷ ବର୍ଷ ଅଭିଯୋଗ କରାଯାଉଛି। ଏଇ ଗୋଟିଏ ଏଇ ପଏଣ୍ଟକୁ ଧରି ଆପଣ କେତେ ଥର ଆନ୍ଦୋଳନ କରିଛନ୍ତି, କେତେ ଥର
ତାହେଲେ ତାକୁ ପୂରଣ କାହିଁକି ବହୁତ ଥର ଆନ୍ଦୋଳନ କରିଛୁ, ରାଜ୍ୟ
ବହୁତ ଥର ଆଲୋଚନା ବି କରାଯାଇଛି, କିନ୍ତୁ ସଫଳ କିଛି ହେଇନାହିଁ।
ନିଶ୍ଚିତ।
Right?
ଆମେ ଏଇ କହୁଛୁ, ଏଇଟା କଣ ପ୍ରଥମ କର୍ତ୍ତବ୍ୟ ନଥିଲା? ଆଗେ ପେଟକୁ ଦିଅ, ତାପରେ ପିଠିକି ମାର, ନିୟମ କର, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଯାହା ଥିଲା ମାନେ ବୋଝ ଉପରେ କୋରଡ଼ା ଭଳିଆ, କେବଳ କିଛି ୟୁଜ୍ ନଥିଲେ ଆଙ୍କୁ ଗୋଟେ ନିୟମ କରିଦିଅ। ଆମେ ତଥାପି ମାନୁଛୁ, ରାଜ୍ୟ ସରକାରଙ୍କ ସମୟ ଦଉଛୁ, ଆମେ ତାଙ୍କର ସବୁ ନିୟମ ମାନିବା ପାଇଁ ପ୍ରସ୍ତୁତ, କିନ୍ତୁ
ଯଦି ସମାନ କାମକୁ ସମାନ ଦରମା ନ ହଉଛି, ଆପଣ 7 ଘଣ୍ଟା ରହିବେ ନାହିଁ?
ନାଇଁ, କୋଉଠି ମନା କରୁନୁ ରହିବୁନି ବୋଲି। ଆମେ କହୁଛୁ ଆମେ ମାସକ ଭିତରେ ରାଜ୍ୟ ସରକାରଙ୍କର ବିଚାରଧାରାକୁ ଅପେକ୍ଷା କରୁଛୁ, ଆଉ ଥରେ ଚିନ୍ତା କରିବାକୁ ଚେଷ୍ଟା
ରାଜ୍ୟ ସରକାର ତ ନିଷ୍ପତ୍ତି ବାହାର କରିସାରିଛନ୍ତି, ରାଜ୍ୟ ସରକାର ନୋଟିଫିକେସନ କରି 7 ଘଣ୍ଟା ଆପଣମାନଙ୍କୁ ରହିବାକୁ ପଡିବ କଲେଜରେ।
ଠିକ ଅଛି, ଯଦି ସେ ବାହାର କରିସାରିଛନ୍ତି। ନାଇଁ। ନାଇଁ, 7 ଘଣ୍ଟା ଶୁଣନ୍ତୁ, ଆମେ ମାସେ ସମୟ ଦେଇଛୁ ରାଜ୍ୟ ସରକାରଙ୍କୁ। ମାସେ ଭିତରେ ରାଜ୍ୟ ସରକାର ଯଦି କେବଳ ଏ ଡ୍ୟୁଟିକୁ ଗୁରୁତ୍ୱ ଦିଅନ୍ତି ଏବଂ ଶିକ୍ଷକର କୌଣସି ଦାବି ଗୁରୁତ୍ୱ ଦିଅନ୍ତି ନାହିଁ, ଆପଣ ଯାଆନ୍ତୁ ପୁରୀ ଗୟ ଯାଆନ୍ତୁ।
ନାଇଁ, ଯଦି ନ ଦିଅନ୍ତି ସାର୍, ମାସକ ଭିତରେ ଆପଣମାନେ କଣ ପଦକ୍ଷେପ ଗ୍ରହଣ
ଆମେ ପରବର୍ତ୍ତୀ ଅବସ୍ଥାରେ ଆମର ଯୋଉ ବୈଠକ ଅଛି, ଆମର ଯୋଉ ସଂଗଠନ ଅଛି, ବସିବୁ ଏବଂ ଚୂଡ଼ାନ୍ତ ପଦକ୍ଷେପ ନେବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
ସାର୍, ଏଇ ଚୂଡ଼ାନ୍ତ ପଦକ୍ଷେପ କଣ ରହିବ?
ଚୂଡ଼ାନ୍ତ ପଦକ୍ଷେପ ଏହା ରହିବ, ପିଲାଙ୍କ ଜୀବନ ଜୀବିକା ସହିତ ଆମେ ଖେଳିବୁ ନାହିଁ, ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ। ପିଲାଙ୍କ ଜୀବନ ଜୀବିକା ସହିତ ଖେଳିବୁ ନାହିଁ ଏବଂ ଯେଉଁ ଅସନ୍ତୋଷ ମନ ଭିତରେ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଉଛନ୍ତି ଆପଣମାନେ ଖୁସି ତ, ତେଣୁ ଆମେ ଜଣେଇବୁ ଆମେ ଖୁସି ନାହୁଁ। ତେଣୁ ଆମେ
କେବଳ ଆପଣମାନେ ବାକ୍ୟରେ ଜଣେଇବେ, କିନ୍ତୁ କାର୍ଯ୍ୟରେ ୟାକୁ କୌଣସି ପ୍ରକାର ପ୍ରତିଫଳିତ କରି ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ନାହିଁ।
ନାଇଁ, ଶୁଣନ୍ତୁ, ଜଣେ ଅସନ୍ତୋଷର ମାତ୍ରା ବଢିଗଲେ ଯେ ଆନ୍ଦୋଳନ ନ ହେବ, ଏ ସମ୍ଭାବନାକୁ କେହି ଏଡ଼େଇ ଦେଇପାରିବନି।
ତ ମାଧ୍ୟମ ହେଉଛି କେବଳ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଗୋଲକ ନାୟକ, ପୁରା ତଥ୍ୟକୁ ଯଦି ଆପଣଙ୍କର ଦେଖାଯିବ ଯେ ଆମେ ଦାବି ହାସଲ କରିବା ପାଇଁ ଆନ୍ଦୋଳନ କରିବୁ, ଆମେ ପ୍ରତ୍ୟେକ ସମୟରେ ଦେଖିଥାଉ ସାର୍, ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥାଉ, ପ୍ରତ୍ୟେକ ସମୟରେ ଆମେ ଭିନ୍ନ ଭିନ୍ନ ସ୍ତରରେ ଯେତେବେଳେ ୟାକୁ ଆଗକୁ ବଢ଼ାଯାଉଥାଏ, ସେତେବେଳେ ପିଏମଜି ଛକରେ ଆନ୍ଦୋଳନ ହୁଏ, କେତେବେଳେ ଆପଣ ବିଭିନ୍ନ ସ୍ତରରେ ଆନ୍ଦୋଳନ କରନ୍ତି, ଖାତା ଦେଖାକୁ ବନ୍ଦ କରାଯାଇଥାଏ, ପରେ ଆଲୋଚନା ହୁଏ, ପୁଣି ଖାତା ଦେଖା ଆରମ୍ଭ ହୋଇଯାଏ, ପାଠପଢ଼ା ବ୍ୟାଘାତ ସୃଷ୍ଟି ହୁଏ, ପୁଣି ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ମାଧ୍ୟମରେ ଦେଲା ପରେ ପୁଣି ମାନେ ଆପଣ ପାଠ ପଢ଼ାଇବାକୁ ଯାଇଥାନ୍ତି। ଇଏ ବର୍ଷ ପରେ ବର୍ଷ ଚାଲି ଆସିଥାଏ, ଏଥିରେ ନୂତନତ୍ୱ ଶ୍ରୀଯୁକ୍ତ ଗୋଲକ ନାୟକ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ଏହାଦ୍ୱାରା କ'ଣ ହେଉଛି? ଏହାଦ୍ୱାରା ନଷ୍ଟ ହେଉଛି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ। ଏକଥାକୁ ଆପଣ ସବୁବେଳେ ଉପସ୍ଥାପନ କରନ୍ତି, କିନ୍ତୁ ବାସ୍ତବ ଦିଗକୁ କେବେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଥାଏ। ଠିକ୍ ଯେମିତି ଆଜିର ଦିନରେ 7 ଘଣ୍ଟାକୁ ନେଇ ବିରୋଧ କରାଯାଉଛି, କିନ୍ତୁ ତା ସହିତ କିଛିଟା କଣ୍ଡିସନ ବି ରଖାଯାଉଛି। ଠିକ୍ ସମାନ ଦିଗରେ ଆମେ ଆଗକୁ ବଢୁଛେ କି ଅତୀତରେ ଯେଉଁ ତମାମ ଘଟଣା ଗୁଡ଼ାକ ଘଟିଥିଲା?
ନାଇଁ, ଦେଖନ୍ତୁ, ଆମେ ଯେ କିଛି ପାଇନୁ ସେ କଥା କହିବା ବି ଭୁଲ ହେବ। ରାଜ୍ୟ ସରକାର ଆମେ 18 ବର୍ଷ 20 ବର୍ଷ ଆନ୍ଦୋଳନ କରୁଛୁ ଏବଂ
ଆପଣମାନେ ଏବେ ଦରମା କେତେ ଟଙ୍କା ପାଉଛନ୍ତି?
ବର୍ତ୍ତମାନ ଆମେ ଯଦି ଦେଖାଯିବ, ଆଜି ଦିନରେ ଆମେ ସେଭେନ୍ଥ ପେ ପାଇନୁ, ଆଜି ଦିନରେ ଅପ୍ ଟୁ ଡେଟ୍ ଡିଏ ବି ପାଇନୁ। କେବଳ ପାଉଛୁ ମୁଣ୍ଡାମୁଣ୍ଡି 36,000, 37,000 ଏବେ ପାଉଛୁ 2 ମାସ ହେଲା। ୟା ପୂର୍ବରୁ ପାଉଥିଲୁ 18,000 ଏବଂ ତା ପୂର୍ବରୁ ପାଉଥିଲୁ 5733 ଏବଂ ତା ପୂର୍ବରୁ ପାଉଥିଲୁ ଜମା ପାଉନଥିଲୁ 20 ବର୍ଷ। ଇଏ ହେଉଛି ଆମର ବାସ୍ତବ ଚିତ୍ର। କିନ୍ତୁ ଆଜି ଦିନରେ ସବୁ କର୍ମଚାରୀ ସେଭେନ୍ଥ ପେ ପାଇସାରିଲେଣି, ଆମର ସେଭେନ୍ଥ ପେ ନାହିଁ।
ତ ଇଏ ଆପଣଙ୍କର ଆଉ ଗୋଟିଏ ଡିମାଣ୍ଡ ଆଡ୍ ହେଉଛି?
ଡିମାଣ୍ଡ ନୁହେଁ, ଏଟା ହଉଛି ସରକାରଙ୍କ ନେଗ୍ଲିଜେନ୍ସ ପାଇଁ ଆମେ କହୁଛୁ। It is not demand.
ନାଇଁ, ଆପଣମାନଙ୍କର ଯେଉଁ ସମୟରେ ଆଲୋଚନା ହଉଥିଲା ବା ସରକାରଙ୍କ ପାଖରେ ଆପଣଙ୍କର ଯୁକ୍ତି ଉପସ୍ଥାପନ ହଉଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଭେନ୍ଥ ପେ କମିଶନ ଆଡ୍ ହଉଥିଲା। ଇଏ ଗୋଟିଏ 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 ନୂଆ ନୂଆ ଦିଗ ଖୋଲି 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 ଯାଉଛି।
ଇଏ ଖୋଲୁଛି କିଏ?
ଇଏ କେବେ ଅଟକିବ ନାହିଁ, କାରଣ ଆଜି ଯଦି ସେଭେନ୍ଥ ପେ କମିଶନ ହଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏଇଟ୍ଥ ପେ କମିଶନ କଥା ଆସିବ, ତାପରେ ସରକାରଙ୍କର ତମାମ ବ୍ୟବସ୍ଥା କଥା ଆସିବ, ସେକେଣ୍ଡ ସଟରଡେ ଛୁଟି କଥା ଆସିବ, ଫୋର୍ଥ ସଟରଡେ କଥା କୁହାଯାଇ ପାରିବ, କାହିଁକି ଆମେ ସପ୍ତାହକୁ 2 ଦିନ ଛୁଟି ନେବୁନି ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳିଆ।
ନାଇଁ।
ଏମିତି ଗୋଟିଏ ପରେ ଗୋଟିଏ ଦିଗ ଖୋଲି ଖୋଲି ଚାଲୁଥିବ ଶ୍ରୀଯୁକ୍ତ ନାୟକ, ଇଏ କେବେ ବନ୍ଦ ହେବନି, କାରଣ ଆପଣଙ୍କର ଆଶା କେବେ ବନ୍ଦ ହୁଏ ନାହିଁ, କୌଣସି ମଣିଷର ଆଶା କେବେ ବନ୍ଦ ହୁଏ ନାହିଁ।
ନାଇଁ। ନାଇଁ, ସ୍ୱୟଂ ବାବୁ, ଆପଣ ଜାଣିଛନ୍ତି, ଆପଣ ବି ଯୋଉ ପ୍ରଫେସନାଲ ଅଛନ୍ତି, ଆପଣ ସମସ୍ତଙ୍କ ଲକ୍ଷ୍ୟ ଥାଏ ମୁଁ କେମିତି ସମାନ ହେବି ଏବଂ ଆଗକୁ ଯିବି। ଯଦି ଗୋଟେ ସରକାର ଯଦି ସରକାରରେ ଗୋଟେ ଅନ୍ୟାୟର ଚରମ ସୀମା ପଳେଇଯିବ, ଆପଣଙ୍କୁ 4 ଗୁଣ କମ ଦରମା ଆମେ ପାଉଛୁ।
ଗୋଟେ ଅର୍ଗାନାଇଜେସନ କେବେ ବି ସମସ୍ତେ କେବେ ସମାନ ହେଇପାରିବେ ନାହିଁ। ନାଇଁ, ସାର୍, ଗୋଟେ ଅର୍ଗାନାଇଜେସନ କେମିତି ସମାନ, ସମସ୍ତେ ସମାନ ହେବେ?
ନାଇଁ, ସମାନ ନ ହେବେନି। ଆପଣ ପାଞ୍ଚ ଆଙ୍ଗୁଳି ଗୋଟିଏ ପୁରା ଲମ୍ବା ଆଉ ଗୋଟେ ପୁରା ଛୋଟ ନୁହେଁ, ପାଖ ପାଖ ଅଛି। ସେଇ ଧାରାଟା ସେ ରଖୁନାହାନ୍ତି କାହିଁକି? ସେଇ ଧାରାକୁ ଯେତେବେଳେ ବ୍ୟାଘାତ ହବ, ସେତେବେଳେ ଅସନ୍ତୋଷ ହବ। ସେଭେନ୍ଥ ପେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, it is usual procedure, ଆମେ ଦବୁ। ଆଜି ପର୍ଯ୍ୟନ୍ତ କାହିଁକି ଆମେ ଡିମାଣ୍ଡ ତ କରିବୁ? 154 ଡିଏ, ଆପଣ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି, ଆକୁ ଏଜ୍ ୟୁଜୁଆଲ ହେଇଯିବା କଥା, ଆଜି ପର୍ଯ୍ୟନ୍ତ ହେଇପାରୁନି। ସମସ୍ତଙ୍କର ହେଲାଣି, ଆମର ହେଇପାରୁନି। ତ ଆକୁ ଯଦି ଆମେ କଥା ଉଠେଇଲୁ।
କିନ୍ତୁ ତାକୁ ନେଇକି ହିଁ ତ ଆପଣମାନେ ଆନ୍ଦୋଳନ କରନ୍ତି, ତାକୁ ନେଇକି ହିଁ କଲେଜରେ ମାସ ମାସ ଧରିକି ପାଠ ପଢା ବନ୍ଦ ହୁଏ।
ଏବେ ଶୁଣନ୍ତୁ, ବିଗତ ଗୋଟେ ଦିନ ଥିଲା ଆମେ ଆନ୍ଦୋଳନ କରୁଥିଲୁ। ଆମେ ଆନ୍ଦୋଳନର ତରିକା ମଧ୍ୟ ବଦଳେଇଛୁ। ଆମେ ଯେତେବେଳେ ଦେଖିଲୁ ପିଲାଙ୍କ ପାଠ ପଢ଼ିବାରେ ପ୍ରୋବ୍ଲେମ ହେଉଛି, ଆମେ ଆନ୍ଦୋଳନ ତରିକା ବଦଳେଇଲୁ ଏବଂ ଯେତେବେଳେ ପରୀକ୍ଷା ଦେଖା ଖାତା, ତାକୁ ମଧ୍ୟ ଆଉ ଆମେ ଆନ୍ଦୋଳନ କରୁନୁ। ଏବେ ଏଇ ଯୋଉ ଦିଟା ଦେବରେ ଆନ୍ଦୋଳନ କରିଥାନ୍ତୁ, ଆମେ ସରକାର ମାସେ ସେ ପାଇଁ ସମୟ ଦେଉଛୁ, କାରଣ ଏଇଟା ସରକାରଙ୍କର କର୍ତ୍ତବ୍ୟ।
ଶ୍ରୀଯୁକ୍ତ ପଣ୍ଡା, ଏଇ ଦିଗଟିକୁ ବୁଝିବାକୁ ଚାହିଁବୁ ଯେ ସରକାର ପ୍ରକୃତରେ ଏ ତମାମ ଡିମାଣ୍ଡ ଯାହା ରହିଛି ୟାକୁ ପୂରଣ କରାଯାଇ ପାରିବ ନା ସରକାର ଯେତିକି ପଦକ୍ଷେପ ନେଇଛନ୍ତି ତାରି ଆଧାରରେ ହିଁ ଟିଚର ମାନେ ଆଗକୁ ବଢିବାକୁ ପଡିବ?
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ଶିକ୍ଷା ପ୍ରତି ଏକାନ୍ତ ଗୁରୁତ୍ୱ ଦେବା ଦରକାର, ଯେଉଁଟାକି ଆମ ସରକାର ଆବାହମାନ କାଳରୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେ ସ୍କୁଲ ହେଉ ବା କଲେଜ ହେଉ, ଉଭୟ କ୍ଷେତ୍ରରେ କେମିତି ଆମେ ଉଚ୍ଚମାନର ଶିକ୍ଷକ ଅଧ୍ୟାପକ ନିଯୁକ୍ତି କରିପାରିବା ଏବଂ ସେମାନଙ୍କୁ ଉପଯୁକ୍ତ ବେତନ ଦେବା ଫଳରେ ସେମାନେ ଶ୍ରେଣୀଗୃହରେ ସଠିକ ରୂପେ ଶିକ୍ଷାଦାନ ଦେଇପାରିବେ, ତାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହେବେ, ଏଇ ବିଷୟକୁ ମିଶେଇକରି ଚିନ୍ତା କରିବା ସବୁବେଳେ ସରକାରଙ୍କର କର୍ତ୍ତବ୍ୟ। ଏବଂ ତା ଛଡ଼ା ସରକାର ଯେଉଁ ନିଜେ ସ୍କୁଲ କଲେଜ ଗୁଡ଼ିକ ଖୋଲିଛନ୍ତି, ତା ବ୍ୟତୀତ ପ୍ରାଇଭେଟ ଲୋକ ଖୋଲିବା ପାଇଁ ମଧ୍ୟ ପ୍ରଶ୍ରୟ ଦେଇଛନ୍ତି, ଯାହାଫଳରେ ସେମାନେ ଖୋଲିଛନ୍ତି ଏବଂ ପରବର୍ତ୍ତୀ କାଳରେ ସେଗୁଡ଼ିକୁ ବ୍ଲକ ଗ୍ରାଣ୍ଟ କଲେଜରେ ବା ସ୍କୁଲରେ ପରିଣତ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ସରକାର ନିୟମ କରିଛନ୍ତି। ସେଇ ନିୟମକୁ ଜାଣି ଆମେ ଯେତେବେଳେ କଲେଜର ଅଧ୍ୟାପନା ପ୍ରତି ଆକୃଷ୍ଟ ହେଲୁ ଏବଂ ଆସିଲୁ, ସେତେବେଳଠୁ ଆମର ନୀତି ରହିବା ଦରକାର ଯେ ସରକାରଙ୍କୁ ଆମେ ଆଲୋଚନା ମାଧ୍ୟମରେ ସବୁବେଳେ ଆମର ଦାବିଟା ଜଣାଇବା ଦରକାର। କିନ୍ତୁ ତା ବଦଳରେ ଆମେ ପିଲାଙ୍କର ଯେମିତି ପାଠପଢ଼ା କିଛି ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଦରକାର।
ଶ୍ରୀଯୁକ୍ତ ପଣ୍ଡା, ନୋଟିଫିକେସନରେ କୁହାଯାଉଛି ଯେ ନର୍ମାଲ ଟିଚିଂ ରିଲେଟେଡ୍ ୱାର୍କ, ଅର୍ଥାତ୍ ଯୋଉଟା ପ୍ରତ୍ୟେକ ଦିନ ସେମାନେ କାର୍ଯ୍ୟ କରି ଆସୁଛନ୍ତି, ତା ବାହାରେ ସେମାନେ ଲାଇବ୍ରେରୀରେ ସମୟ ବିତେଇବେ, ରିସର୍ଚ୍ଚ କରିବେ, ଏକ୍ସଟ୍ରା କ୍ଲାସ୍ ନେବେ। ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବା କିଛି ଲେଟ୍ରେ କଲେଜକୁ କ୍ଲାସ୍ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଯେଉଁମାନେ ନିହାତି ଆବଶ୍ୟକ ଷ୍ଟୁଡେଣ୍ଟ ମାନେ ବା କିଛି ଛାତ୍ରଛାତ୍ରୀ ଏମିତି ଥାନ୍ତି ଯେଉଁମାନେ କମ୍ପିଟ୍ କରିପାରନ୍ତିନି, ଟିକେ ପଛୁଆ ରହିଯାଆନ୍ତି, ସେମାନଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇପାରିବ, ଷ୍ଟୁଡେଣ୍ଟ ମାନଙ୍କର ଉପସ୍ଥାନ ଉପରେ ମନିଟରିଂ କରାଯିବ। ଏମିତି ଅନେକ ଗୁଡ଼ିଏ କଥା କୁହାଯାଇଛି ଯୋଉଟା ନୋଟିଫିକେସନ ବର୍ତ୍ତମାନ ସମୟରେ ବାହାରିଛି। ତ ଏଥିରୁ ବର୍ତ୍ତମାନ ସମୟରେ କଥା ଉଠୁଛି ଯେ ଯଦି ଏକ୍ସଟ୍ରା କ୍ଲାସ୍ ନିଆଯିବ, ସେଠି ଷ୍ଟୁଡେଣ୍ଟ ମାନେ ବା ଛାତ୍ରଛାତ୍ରୀମାନେ କ୍ଲାସ୍ରେ ରହିବେ କି, ରିସର୍ଚ୍ଚ କରିବେ, ରିସର୍ଚ୍ଚ କୋଉଠି କରିବେ, ସେ ତମାମ ଉପକରଣ ଭିତ୍ତିଭୂମି ଆମ ପାଖରେ ଅଛି କି, ପ୍ରତ୍ୟେକ କଲେଜରେ ଲାଇବ୍ରେରୀ ଅଛି କି, ଯୋଉଠି କିଛି ଘଣ୍ଟା ଜଣେ ଅଧ୍ୟାପକ ବିତେଇ ପାରିବେ, ଯୋଉଠି ଅଧିକ କିଛି ଜ୍ଞାନ ଆହରଣ କରିପାରିବେ ବା ଛାତ୍ରଛାତ୍ରୀମାନଙ୍କୁ ସେଠି ପାଠ ପଢ଼ିବାର ଆଉ ଟିକେ ଭଲ ସ୍କୋପ୍ ମିଳିପାରିବ। ଏ ଭିତ୍ତିଭୂମି ସହିତ ଆମେ ଆଗକୁ ବଢ଼ିବା ଉଚିତ ନା ବର୍ତ୍ତମାନ ସମୟରେ କେବଳ ନୋଟିଫିକେସନ ପଢ଼ିବାକୁ ଭଲ ଲାଗିବ, ଗୋଟେ ବୁଝିବାକୁ ଭଲ ଲାଗିବ, ତାରି ଆଧାରରେ ତମାମ କାର୍ଯ୍ୟ କରାଯାଇଛି?
ନା, ଭିତ୍ତିଭୂମିକୁ ସୁଦୃଢ଼ କରିବା ସରକାରଙ୍କର ନୈତିକ ଦାୟିତ୍ୱ। ଯେହେତୁ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷାର ଗୁରୁତ୍ୱ ସବୁଠୁ ଅଧିକ ଏବଂ ସରକାର ଯେ କେହି ସରକାର ଆସନ୍ତୁ ନା କାହିଁକି, ସେ ଅନ୍ୟ ବିଭାଗ ଅପେକ୍ଷା ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା କଥା, ଯେଉଁଟାକି ମୁଁ କହିଲି ଆବାହମାନ କାଳରୁ ହେଇନାହିଁ। ଏବଂ ସେଇ ଅନୁଯାୟୀ ଶିକ୍ଷାଦାନରେ ପାତର ଅନ୍ତର ନୀତି କରାଯାଇ ବିଭିନ୍ନ ରକମର ବିଭିନ୍ନ ବର୍ଗର କଲେଜ ସବୁ ସୃଷ୍ଟି କରାଯାଇଛି ଏବଂ ସରକାରୀ କଲେଜମାନଙ୍କୁ ଯେଉଁ ସୁବିଧା ଦିଆଯାଉଛି, ବିଭିନ୍ନ ବର୍ଗର କଲେଜମାନଙ୍କୁ ସେଇ ସୁବିଧା ଦିଆଯାଉନଥିବାରୁ ଆଜି ଅଧ୍ୟାପକମାନଙ୍କ ମଧ୍ୟରେ ଅସନ୍ତୋଷ ଜାଗୃତ ହେଇଛି ଏବଂ ଏଇଟା ହୁଏ। କିନ୍ତୁ ତା ସହିତ ଅଧ୍ୟାପକମାନଙ୍କର ମଧ୍ୟ ଚିନ୍ତା କରିବା ଉଚିତ ଯେ ଯେତେବେଳେ ଆମେ ଅଧ୍ୟାପନା ବୃତ୍ତିକୁ ଆସିଲୁ, ସେତେବେଳେ କେବଳ ଶ୍ରେଣୀଗୃହରେ ପିଲାଙ୍କୁ ପଢ଼େଇଲେ ହେବନି, ତା ଛଡ଼ା ଆମେ ରିସର୍ଚ୍ଚ ୱାର୍କ କରିବା, ଲାଇବ୍ରେରୀରେ ଅଧ୍ୟୟନ କରିବା ଏବଂ ପିଲାଙ୍କୁ ଅନ୍ୟ ସମୟରେ କ୍ଲାସ୍ ନଥିବା ସମୟରେ ସେମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ ଯେଉଁ ସାହାଯ୍ୟ ସହାନୁଭୂତି ଦରକାର କରିବେ ପିଲାମାନେ, ତାକୁ ଯୋଗାଇ ଦେବା, ଏଥିପାଇଁ ଅଧିକ ଟିକେ ସମୟ ରହିବା ଦରକାର। ଏହା ହୁଏତ ଆଗରୁ ନିର୍ଦ୍ଧାରିତ ନ ହୋଇନଥିଲା, ବର୍ତ୍ତମାନ 5 2 7 ଘଣ୍ଟା କରିଦେଲେ। ଯେହେତୁ ଅନ୍ୟ କର୍ମଚାରୀମାନଙ୍କୁ କରିଛନ୍ତି, ଅନ୍ୟ କର୍ମଚାରୀମାନଙ୍କୁ ଯେମିତି ସୁବିଧା ସୁଯୋଗ ଦେଇଛନ୍ତି, କଲେଜ ମାନଙ୍କୁ ଯେ ଦେଇନାହାନ୍ତି ଏକଥା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହଁ। ତାହେଲେ କଲେଜ ସ୍କୁଲ ମାନଙ୍କରେ ଆମର ଯେତିକି ଛୁଟି ଅଛି, ଅନ୍ତତଃ ଅନ୍ୟ ବିଭାଗରେ ସେତିକି ଛୁଟି ନଥାଏ। ତେଣୁ ଛୁଟି ତ ଆମେ ଉପଭୋଗ କରୁଛୁ। ତେଣୁ ଆମେ ଯଦି ସୁବିଧାଟା ଉପଭୋଗ କରୁଛୁ, ଅସୁବିଧାକୁ ମଧ୍ୟ ବରଣ କରିବା ଉଚିତ। ସେଇ ଦୃଷ୍ଟିରୁ
ଶ୍ରୀଯୁକ୍ତ ଗୋଲକ ନାୟକ, ଏଇ ଦିଗ ଯେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ଅଧିକରୁ ଅଧିକ ସମୟ କ୍ଲାସରେ ରହିବାକୁ ସେମାନେ ଚାହୁଁନାହାନ୍ତି ବା କଲେଜରେ ରହିବାକୁ ଚାହୁଁନାହାନ୍ତି, କାରଣ ସେମାନଙ୍କର ଗୋଟେ ଧାରଣା ତିଆରି ହୋଇସାରିଛି କଲେଜରେ ପାଠପଢ଼ା ହେଉନାହିଁ, କୋଚିଂ କ୍ଲାସ୍ ଉପରେ ସେମାନଙ୍କୁ ଅଧିକରୁ ଅଧିକ ନିର୍ଭରଶୀଳ ହେବାକୁ ପଡୁଛି, ଯେଉଁଥିପାଇଁ ତମାମ ଅସୁବିଧା ଆରମ୍ଭ ହୋଇଛି।
ନାଇଁ, ଏଇଟା ସତ୍ୟ, ଆପଣ ଯାହା କହୁଛନ୍ତି ଏଇଟା ସତ୍ୟ। କାହିଁକି ୟାର କେବଳ ଶିକ୍ଷକମାନଙ୍କୁ ଦାୟୀ କଲେ ହେବନି। ଆପଣ ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ବିଜେପି କଲେଜରେ 50% ଲେକ୍ଚର ନାହାନ୍ତି, ରେଭେନ୍ସା କଲେଜରେ ତାଠାରୁ ଆହୁରି କମ୍, ଆହୁରି ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ କଥା ଯଦି କହୁଛନ୍ତି ତା ଦେହରେ ବହୁତ ଟିଚର ନାହାନ୍ତି। ତେଣୁ କ୍ଲାସ୍ ଜଣେ କେମିତି କରିବ? ବାଧ୍ୟ ହୋଇ ସେ ଟିଚରଟି 70 25ଟା କ୍ଲାସ୍ ପରିବର୍ତ୍ତେ ଯଦି 70ଟା କ୍ଲାସ୍ ପଢ଼େ, ସେ ଡରି କ୍ଲାସ୍କୁ ଯାଉନାହିଁ। ତାକୁ ପ୍ରଥମେ ଦେଖିବା କଥା। ନନ୍ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ,
ଡରିକି ଯାଉନାହାନ୍ତି ପାଠ ପଢ଼ିବା ପାଇଁ। ମାନେ 25 ବଦଳରେ 70 କ୍ଲାସ୍
କେମିତି କରିବେ, କାହାକୁ ପଢ଼ିବେ, କାହାକୁ ଛାଡ଼ିବେ? ତେଣୁ ବାଧ୍ୟ କି ବେଳେ ବେଳେ ଏମିତି ଘଟଣା ଘଟୁଛି। ଏଟା କୋଉଠି ସବୁଆଡ଼େ ସମାନ ନୁହେଁ। ଏଟା ବେଳେ ବେଳେ ଘଟଣା ଘଟୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ କ୍ୟାଟେଗୋରୀ କଲେଜର ଟିଚର ପୁରା ଅଛନ୍ତି ଏବଂ ଏଥିରେ ଗୋଟିଏ ଟିଚର କି ମାଇନସ୍ କରିନାହାନ୍ତି ଏବଂ ଆମେ ଯେତିକି ସବଜେକ୍ଟ ସେତିକି ଟିଚର ଫୁଲ୍ ଅଛନ୍ତି। ଏବଂ ଆପଣ ଯଦି ଦେଖିବେ, ଏଇସବୁ କଲେଜରେ ଆମେ 5 ଘଣ୍ଟା କାମ କରୁଛୁ ଏବଂ ଯାହା ଅସୁବିଧା ଅଛି ତାକୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଏଇ ଯେଉଁ କଥା କୁହାଯାଇଛି, ଏଟା ଗୋଟେ ବଢ଼ିଆ କଥା କୁହାଯାଇଛି, ଏ ପାଇଁ ବଜେଟର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, 1969 ଆକ୍ଟରେ ଯେତେବେଳେ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଲା, ସେତେବେଳେ ଗୋଟେ କଥା ଥିଲା ମିନିମମ୍ 8% ବଜେଟ୍ ରହିବ, ମାନେ ଓଡ଼ିଶାର ବଜେଟ୍ ଭିତରୁ, ରାଜ୍ୟର ବଜେଟ୍ ଭିତରୁ। ଆଜି ଦିନ କେତେ ପରସେଣ୍ଟ ବଜେଟ୍ ରଖୁଛନ୍ତି? ଗୁଣାତ୍ମକ ଶିକ୍ଷା ହବ କେମିତି? ଆପଣଙ୍କର ବର୍ତ୍ତମାନ ପୁରୀ
ଗୁଣାତ୍ମକ ଶିକ୍ଷା ବି ଅନେକ କ୍ଷେତ୍ରରେ ଆପଣମାନଙ୍କ ଉପରେ ନିର୍ଭର କରେ।
ହଁ, ଆମେ ତ ଆପଣଙ୍କୁ କହିସାରିଛୁ, ଉଦାହରଣ ଦେଇସାରିଛୁ, 20 ବର୍ଷ ବିନା ପଇସାରେ ପାଠ ପଢ଼ିଲୁ। ଆଜି ବି ଆମେ ପ୍ରତିଜ୍ଞାବଦ୍ଧ, ପ୍ରତିବଦ୍ଧତା ପରିପ୍ରକାଶ କରୁଛୁ। ଆମେ ବି ପ୍ରତିଜ୍ଞା କରୁଛୁ, ଆମେ ପାଠ ପଢ଼ିବୁ। ସରକାର ଯାହା ନିୟମ କରିବେ ଆମେ ତାକୁ ମାନିବା ପାଇଁ ବାଧ୍ୟ, ଆମେ କରିବୁ ମଧ୍ୟ, ଆମର ଇଚ୍ଛା ବି ଅଛି। କିନ୍ତୁ ଆମର ଦୁଃଖ ରହିଛି, ମୋର ବି ଗୋଟେ ପିଲା ଅଛି, ଅଲଗା ଟିଚରଙ୍କ ତାଙ୍କ ବୁଢ଼ୀ ମା ଅଛି, ଏ ସବୁ କେମିତି ବଞ୍ଚିବେ କେମିତି? ଆମକୁ କେବଳ ନିଜକୁ ଶାସ୍ତି ଦେଇକି ଏମିତି ପାଠ ପଢ଼ି ଚାଲିଛି।
ସାର୍, ଏଥିପାଇଁ ଏ ସମସ୍ୟା ଯେ ଆମେ ସରକାରୀ ଚାକିରିର ଚାହିଦା ଏତେ ଅଧିକା ରହୁଥିଲା ବା ସରକାରୀ ଚାକିରି କରିବା ପାଇଁ ଆଗ୍ରହ ଏତେ ଅଧିକା ରହିଥିଲା, ସେଥିପାଇଁ ସାର୍ ଏଇ ପୁରା ସମସ୍ୟା ଭିତରେ ସମସ୍ତେ ରହିଛନ୍ତି।
ନାଇଁ, ଆପଣ ଦେଖିବେ 1990 ମସିହାରେ ଯେତେବେଳେ ସବୁ ପ୍ରୋବ୍ଲେମ୍ ହେଲା, ବୋଧେ ଆପଣ ସେତେବେଳେ କଲେଜ ପଢୁଥିବେ, ସ୍କୁଲ ପଢୁଥିବେ, ମୁଁ ଜାଣିନାହିଁ।
ବିଲକୁଲ ନୁହଁ ସାର୍, ମୋ ସେତେବେଳେ 2-3 ବର୍ଷ ହୋଇଥିଲା।
ସେତେବେଳକୁ 10, 15 ବର୍ଷ, 20 ବର୍ଷ ଓଡ଼ିଶାରେ ଚାକିରି ରହିଲାନି, ସମସ୍ତ ଚାକିରି ବନ୍ଦ ହେଇଗଲା। କେବଳ ରାଜ୍ୟ ସରକାର ପ୍ରରୋଚନାରେ, ରାଜ୍ୟ ସରକାର ଇନିସିଏସନରେ ଏଇଭଳିଆ ସବୁ କଲେଜ ଖୋଲିଲା। ଏଇ ଆବଶ୍ୟକତା ଥିଲା ଏବଂ ଆଜି ଦିନରେ ଆପଣ ଯଦି କହୁଛନ୍ତି ଏସବୁ କଲେଜକୁ ବନ୍ଦ କରିଦେବେ, ଆମେ ତ ସ୍ୱାଗତ କରୁ।
ଆବଶ୍ୟକତା ଥିଲା ସେ ଶିକ୍ଷାଦାନର ବ୍ୟବସ୍ଥା ଆଜିର ଦିନରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଥାନ୍ତା।
ରାଜ୍ୟ ସରକାର ବନ୍ଦ କରିଦେଇ ସମ୍ଭାଳି ପାରିବେ, ତାହେଲେ ବନ୍ଦ କରିଦିଅନ୍ତୁ, ଆବଶ୍ୟକତା ନାହିଁ। କିନ୍ତୁ 100ଟା କଲେଜକୁ ନେଇକି 1200 କଲେଜ ପିଲାଙ୍କୁ କୋଉଠି ସେ ଆଡଜଷ୍ଟ କରିବେ? କରିପାରିବେନି। କଥା ହଉଛି ୟାକୁ ସବୁ ଅପଗ୍ରେଡ କରିବା ଆବଶ୍ୟକତା ଅଛି। ଯାହା ସାର୍ କହୁଥିଲେ, ମୁଁ ତାଙ୍କ ସହିତ ଏକମତ। ଗୋଟେ ଜନମଙ୍ଗଳ ରାଷ୍ଟ୍ର, ରାଜ୍ୟ ସରକାର ଶିକ୍ଷକ, ଶିକ୍ଷକ, ଶିକ୍ଷାୟତନ, ପିଲାଙ୍କର ବି କିଛି ରହିଛି, ଆବଶ୍ୟକତା ରହିଛି। ସେ କଲେଜ କ୍ୟାମ୍ପସରେ ଗୋଟେ କ୍ୟାଫେଟେରିଆ ରହିବା ଦରକାର, ଗୋଟେ କ୍ୟାଣ୍ଟିନ୍ ରହିବା ଦରକାର କିମ୍ବା ଆଉ ଗୋଟେ କ'ଣ ରହିବା ଦରକାର, ଆକୁ ଦେଖିବାର ଦରକାର ଅଛି। ଆଉ ଯୋଉ ସବୁ କଲେଜରେ ଏସବୁ ଅଛି, ନାଇଁ, ଯୋଉ ସବୁ କଲେଜରେ ମୁଁ କହିବି, ଯୋଉ ସବୁ କଲେଜରେ ସବୁ ଅଛି, ଏ ନିୟମଟା ତାଙ୍କ ପାଇଁ ବି କଡ଼ାକଡ଼ି କରିବା ଦରକାର, ସେମାନେ ମାନିବା
କିନ୍ତୁ ସେ ତ ଗୋଲକ ସେ ତ ଗୋଲକ ନାୟକ, କିନ୍ତୁ ଶେଷରେ ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ତମାମ ଦିଗକୁ ନେଇ ବିଶ୍ଳେଷଣ କରାଯାଉଛି, ସେତେବେଳେ ମିନିମମ୍ ଡ୍ୟୁଟି ଆୱାର ସମସ୍ତଙ୍କୁ, ଆପଣ ଯେକୌଣସି କ୍ଷେତ୍ରକୁ ଉଠାଇ ଦେଖନ୍ତୁ, 8 ଆୱାର ଡ୍ୟୁଟି ସିଡ୍ୟୁଲ୍ ଆପଣ ମିନିମମ୍ ଦେଖିବାକୁ ପାଇବେ। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। ଶିକ୍ଷା ବ୍ୟବସ୍ଥା ଭିତରେ 5ରୁ ବଢ଼େଇ 7 କରିବାକୁ ଚେଷ୍ଟା କରାଯାଉଛି।
କିନ୍ତୁ ସେଇ ଭିତରେ
ନାଇଁ, ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆପଣ ଜାଣିଥିବେ, ମୁଁ ବି ଜାଣିଛି, ଗୋଟେ କଥା କୁହାଯାଏ ଗୋଟେ କାଳି ଅକ୍ଷର କାମ। କାଳି ଅକ୍ଷର କାମ ମାନେ ଏ ପାଠ ପଢ଼ାଟା ଗୋଟେ ସେନ୍ସିଟିଭ ମ୍ୟାଟର। ଆପଣ ନାଇଁ, ପ୍ରଥମେ ଥାଏ।
ପ୍ରତ୍ୟେକ କାମ ସେନ୍ସିଟିଭ ସାର୍ ଥାଏ।
ଗୋଟେ ପିଲାଟି ପାଠ ପଢୁଛି, କେତେ ସମୟ ପର୍ଯ୍ୟନ୍ତ ପଢିପାରିବ?
ଆପଣ ସେମିତି ଗୋଟେ ବାତାବରଣ ତିଆରି
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି, ଗୋଟେ ବାତାବରଣ ତିଆରି କରାଯାଉ। ଆକୁ ଆମେ କରିପାରିବୁ।
ଆପଣମାନେ ବି ତିଆରି କରିପାରିବେ।
ଆମେ କରୁଛୁ, ଆମେ କରୁ। ଆପଣ ଯଦି ଦେଖିବେ ଆମ ପ୍ରତିବଦ୍ଧତା ପରେ, ଆପଣ ଆଜିଠାରୁ ଚାହାନ୍ତୁ, ଦେଖନ୍ତୁ, ଆମେ କରୁଛୁ। କିନ୍ତୁ ତା ସତ୍ତ୍ୱେ ବି ଗୋଟେ ରାଜ୍ୟ ସରକାରଙ୍କର ଆବଶ୍ୟକତା ନାହିଁ ଏସବୁ କଲେଜକୁ ଡେଭଲପମେଣ୍ଟ କରିବା?
ରାଜ୍ୟ ସରକାରଙ୍କ ଆବଶ୍ୟକତା ଅଛି ବୋଲି ସେମାନେ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣମାନଙ୍କର ଦାବି ଉପରେ ପଦକ୍ଷେପ ନିଆଯାଉଛି। ଆପଣ ନିଜେ ବି କହୁଛନ୍ତି 2 ମାସ ତଳୁ ଆପଣମାନଙ୍କର ରିଭାଇଜ ସାଲାରୀ 2-3 ମାସ ତଳୁ ପାଉଛନ୍ତି।
ହଁ, ହେଇଛି, ହେଇଛି, ହେଇଛି। ତା ସମୁଦ୍ରକୁ ସଂଖ୍ୟା ତାକୁ ଯଦି କହିବେ ସମୁଦ୍ରକୁ ସଂକେତ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ମୁଁ କାହାକୁ କମ୍ପେୟାର କରୁନି, ମୁଁ ମୋ ଜାଗାରେ ଅଛି, କିନ୍ତୁ ସମାନ କାମ କରୁଥିବା ଲୋକ ଆମଠାରୁ ଅଧିକା ଦରମା ପାଉନାହାନ୍ତି କି?
ସରକାର ବି ଆପଣମାନଙ୍କ ପଦକ୍ଷେପ ମାନୁଛନ୍ତି। କିନ୍ତୁ
ଆମଠାରୁ କମ ଦରମା ପାଉଛନ୍ତି ବି।
ସେ ତ ଗୋଲକ ନାୟକ, ଆପଣଙ୍କୁ ଛୋଟିଆ ଉଦାହରଣ ଦେଇପାରିବି। ଯଦି ଆପଣ ଆଜିର ଦିନରେ 36 to 37,000 salary ଜଣେ ବ୍ୟକ୍ତି ପାଉଛି, ତାକୁ ଯଦି 5 ଘଣ୍ଟା ଡ୍ୟୁଟି ସିଡ୍ୟୁଲରେ ସେମାନେ ରଖିବେ, ଆପଣ ବେସରକାରୀ କ୍ଷେତ୍ରକୁ ଦେଖନ୍ତୁ, ବେସରକାରୀ କ୍ଷେତ୍ରରେ ଏତିକି ଟଙ୍କାରେ ଦରମା ପାଉଥିବା ଲୋକଟିଏ କେତେ ଘଣ୍ଟା କାମ କରୁଛି ଏବଂ ତା ଉପରେ କ'ଣ ସେ କାମ କରୁଛି, ୟାକୁ ବି ଅନୁଶୀଳନ କରିବା ଦରକାର। ଆପଣ ୱାର୍କ ଫୋର୍ସ ଦିଟା ଯାକ ସମାନ ହେବା ଦରକାର।
ନା,
ଆପଣ ସରକାରୀ ଓ ବେସରକାରୀ ଯେତେବେଳେ ପରସ୍ପର ସହିତ କମ୍ପିଟିସନ କରିବାକୁ ଚାହିଁବେ, ସେତେବେଳେ ଆପଣ ଗୋଟିଏ ପ୍ରକାର ସାଲାରୀରେ ଆପଣ 5 ଘଣ୍ଟା ଦର କାମ କରୁଥିବେ, ଆପଣ ତାଠାରୁ କମ୍ ସାଲାରୀରେ ଅନ୍ୟ ପକ୍ଷରେ ବେସରକାରୀରେ ଆମେ ଦେଖୁଥିବୁ ସେମାନେ ଅଧିକା କାମ କରୁଥିବେ। ତ ଆମେ କେଉଁଭଳି ଭାବରେ କମ୍ପିଟିସନ ସେମାନଙ୍କ ସହିତ କରିପାରିବା? ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଚିନ୍ତା କରିବାର ଦିଗଟିଏ ସାମ୍ନାକୁ ଆସୁଛି। ଆମେ ଆମର ଆବଶ୍ୟକତାକୁ ନେଇ ଆନ୍ଦୋଳନ କରିପାରିବା ବା ସରକାରଙ୍କ ସହିତ ଆଲୋଚନା କରିପାରିବା, ଆମେ ଆମର ଦାବି ଉପସ୍ଥାପନ କରିପାରିବା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ସବୁ ନିଷ୍ପତ୍ତିକୁ ବିରୋଧ କରିବା ସାର୍।
ନାଇଁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ 36,000, 37,000 କି 40,000 ପାଉଛନ୍ତି, ନା, ଇଏ କୋଉ ଲୋକମାନେ ପାଉଛନ୍ତି?
ଯେତେ ବି ସାଲାରୀ ହଉ।
ରିଟାୟାରମେଣ୍ଟକୁ ମାତ୍ର ଆଉ 4 ବର୍ଷ ଅଛି, କିନ୍ତୁ ଏସ୍ଏସ୍ବି ପିଲାଙ୍କୁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହଉଛି, ରାଜ୍ୟ ସରକାର ତାଙ୍କୁ ସେତିକି ଦରମା ଦିଆହଉଛି। ଏସ୍ଏସ୍ବି ତମେ ବନ୍ଦ କଲ 25 ବର୍ଷ, ଏବେ ବର୍ତ୍ତମାନ କରୁଛ କାରଣ ଆକୁ ଆବଶ୍ୟକତା ନାହିଁ ଆଙ୍କର ରିଟାୟାରମେଣ୍ଟ ବେନିଫିଟ୍, ପେନସନ କି ଆଉ କ'ଣ କରିବା ପାଇଁ, ଆକୁ ଗୋଟେ ଆଲୋଚନା କରିବା ପାଇଁ। ତାକୁ ଏ ଦିଗକୁ ମାଇନସ୍ କରି ଯଦି କେବଳ ଆମକୁ ଶାସନ କରିବାକୁ ରାଜ୍ୟ
କିନ୍ତୁ ଆମେ ଆଶା କରିବୁ ଯେ କମ ସେ କମ ଆପଣ ଶିକ୍ଷାର ବାତାବରଣକୁ ନଷ୍ଟ ନ କରି ଯଦି ଆଲୋଚନା ମାଧ୍ୟମରେ କିଛି ସମାଧାନର ରାସ୍ତା ବାହାର କରିପାରୁଛନ୍ତି, ଦେନ୍ ସମସ୍ତଙ୍କ ପାଇଁ ସେ ତ ଗୋଲକ ନାୟକ ବହୁତ ଭଲ ରହିବ।
ନାଇଁ, ମୁଁ ଆପଣଙ୍କୁ କଥା ଦଉଛି, ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କଥା ଦଉଛି, ଏ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯାହା ନା କାହିଁକି, ଏ ଶିକ୍ଷକ ଜାତି କେତେବେଳେ କାହା ସହିତ କୋଉଠି ଅମାନିଆ ହେଇନି। ପିଲାମାନଙ୍କ ସ୍ୱାର୍ଥ ନିକଟରେ, ତାଙ୍କ ହସ ହସ ମୁହଁ ନିକଟରେ ଆମେ ବନ୍ଧା ପଡ଼ିଛୁ, ଆମ ଜୀବନ ଚାଲିଗଲେ ବନ୍ଧା ପଡ଼ିବୁ। ଆମେ ଆଶା କରିବୁ ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସଚିବ ଆମ ଦୁଃଖ ବୁଝିବେ ଏବଂ ଇଏ ସମତୁଲ କରିବେ, ଆମେ ଖୁସି ହେବୁ।
ଓକେ, ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।